ମନ୍ଦିର ପରିଚାଳନା କମିଟି ବୈଠକ ଶେଷ। ସୁପ୍ରିମକୋର୍ଟ ଦେଇଥିବା 23ଟି ନିର୍ଦ୍ଦେଶ ଉପରେ ଆଲୋଚନା। ମହାପ୍ରସାଦ ଦର ତାଲିକା ମଧ୍ୟ ଚୂଡ଼ାନ୍ତ। ଶ୍ରୀମନ୍ଦିର ନୀତି ଓ ଧର୍ମୀୟ ବ୍ୟବସ୍ଥା ନେଇ ଶଙ୍କରାଚାର୍ଯ୍ୟଙ୍କ ସହ ହେବ ଆଲୋଚନା। 2017 ଉନ୍ନାଓ ନାବାଳିକା ଦୁଷ୍କର୍ମ ମାମଲାରେ ଦଣ୍ଡାଦେଶ ଶୁଣାଇଲେ ଦିଲ୍ଲୀ ତିସ୍ ହଜାରୀ କୋର୍ଟ। ବହିଷ୍କୃତ ବିଜେପି ନେତା କୁଲଦୀପ ସେଙ୍ଗରକୁ ଆଜୀବନ ଜେଲ୍। ବଞ୍ଚିଥିବା ପର୍ଯ୍ୟନ୍ତ ଜେଲ୍ରେ ରହିବେ। ଥମୁନି ନାଗରିକତା ସଂଶୋଧନ ଆଇନ ତାତି। ଆଜି ଲକ୍ଷ୍ନୌ ଓ ମାଙ୍ଗାଲୁରୁରେ ଇଣ୍ଟରନେଟ୍ ସେବା ଠପ୍। ଗତକାଲି ବିରୋଧ ପ୍ରଦର୍ଶନ ବେଳେ ଯାଇଥିଲା 3 ଜୀବନ। ସେପଟେ ଦିଲ୍ଲୀରେ ଜାମା ମସଜିଦ୍ ଆଗରେ ବିକ୍ଷୋଭ। ଖୋଲିଛି 14ଟି ମେଟ୍ରୋ, ତଥାପି 144 ଧାରା ଜାରି। ମଝିରେ ଆଉ ଦିନେ ଭାରତ ୱେଷ୍ଟଇଣ୍ଡିଜ୍ ବାରବାଟୀ ଦିନିକିଆକୁ ନେଇ ଚାରିଆଡ଼େ କ୍ରିକେଟ ଫିଭର। ଷ୍ଟାଡିୟମରେ ସୁରକ୍ଷାର ଯାଞ୍ଚ କଲେ ପୋଲିସ ଡିଜି। ମୁତୟନ ହେବେ 80 ପ୍ଲାଟୁନ୍ ଫୋର୍ସ। ସେପଟେ ଭୁବନେଶ୍ୱରରେ ସପିଂ ମଲ୍ ବୁଲିଲେ ୱେଷ୍ଟଇଣ୍ଡିଜ୍ ଖେଳାଳି।